ଆଉ ଗୀତ ଗାଇବା ନିହାତି ଡାଇଲଗ। ଯାହା ହଉ, ବହୁତ ଦିନ ପରେ କୋଉ ମଞ୍ଚରେ ଡାଇଲଗ କଥା ଶୁଣିବାକୁ ମିଳିଲା। ଆଜିକାଲି ସମସ୍ତେ ନାଚ ଗୀତରେ ଏତେ ମସଗୁଲ ହେଇଯାଉଛନ୍ତି ଯେ ଅଭିନୟକୁ ଭୁଲି ଯାଉଛନ୍ତି କୋଉ ଆର୍ଟିଷ୍ଟ ଆସିଲେ। ଏନିୱେ, ଯଦି ଆପଣମାନେ ଡାଇଲଗ ଶୁଣିବେ, ତାହେଲେ ଡାଇଲଗଟି କହିଲା ପରେ ଯାଇକି ମୁଁ ଭାବୁଛି ଯେଉଁ ଗୀତଟି ଗାଇବି, କାହିଁକିନା ସେଇଟା ଗୋଟେ ଡାନ୍ସ ନମ୍ବର ଗୀତ, ଆଉ ମୁଁ ଭାବୁଛି ସେଥିରେ ଆମେ ମିଶିକି ସମସ୍ତେ ଡାନ୍ସ କରିବା। ତ ଡାଇଲଗ କଥା ଯେତେବେଳେ ଆସେ, ପ୍ରାୟ ଏଇ ମଞ୍ଚ ନୁହେଁ, ସବୁ ଜାଗାରେ ମୁଁ ଏ ଡାଇଲଗଟି କୁହେ। ବଟ୍ କହିବା ପୂର୍ବରୁ ଏବେ ସେଇ ମହାନ ପୁରୁଷଙ୍କୁ ମୁଁ ମଞ୍ଚ ଉପରେ ମନେ ପକାଉଥିବି। ହୁଏତ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଯେଉଁମାନେ ଆମର ସିନିୟର ଆର୍ଟିଷ୍ଟ ମାନେ ଏଇ କୋଭିଡ଼ ଟାଇମ୍ରେ ଆମ ଅଲିଉଡ଼ରେ ବହୁତ କଳାକାରମାନେ ଆମଠୁ ଦୂରେଇ ଯାଇଛନ୍ତି ସତ, ସେମିତି ଜଣେ ବହୁତ ହି ସମସ୍ତଙ୍କର ଅଭିନୟରେ ହଉ, ମଣିଷ ହିସାବରେ ହଉ, ପସନ୍ଦ ସମସ୍ତଙ୍କର ଯଦି ଫେଭରେଟ୍ ଆକ୍ଟର ମୁଁ କହିବି ମିହିର ଦାସ ସାର୍। ତାଙ୍କ ନାଁ ନ ଧରିଲେ ଏଇ ଡାଇଲଗ୍ଟି କମ୍ପ୍ଲିଟ୍ ହେବନି। ଆଜି ତାଙ୍କୁ ସ୍ମୃତି କରିକି ମୁଁ ଏ ଡାଇଲଗ୍ଟି ଆପଣମାନଙ୍କ ସହିତ ଗାଇବି, କହିବି, କାହିଁକିନା ଯେବେ ଯେବେ ମୁଁ ଏଇ ଡାଇଲଗ୍ଟି କହୁଥିବି, ନିହାତି ଭାବରେ ତାଙ୍କୁ ମନେ ନ ପକେଇଲେ ହିଁ ଏଇ ଡାଇଲଗ୍ କହି ହିଁ ପାରିବିନି। ତ ସେଇ ମିହିର ସାର୍ଙ୍କ ସ୍ମୃତିରେ ମୁଁ ଆପଣମାନଙ୍କୁ ସେଇ ଫେରିଆ ମୋ ସୁନାବଣ୍ଡ ଡାଇଲଗ୍ଟି କହୁଛି। ଦେଖ ଲକ୍ଷ୍ମୀ, କେତେ ଆଶା ନେଇ, କେତେ ସ୍ୱପ୍ନ ଦେଖି ମୁଁ ତୋତେ ବାହା ଦେଇଥିଲି। ମୁଁ ଯେତେବେଳେ ତୋତେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ଭଲ ମଣିଷ। କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ତୁ କାନ୍ଦୁଛୁ। ତୁ ଜାଣିଛୁ ଲକ୍ଷ୍ମୀ, ତୋ ଆଖିରେ ଲୁହ ଦେଖିଲେ ମୁଁ କେବେ ହେଲେ ସହିପାରିବିନି। ପିଲାଟୁ ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତୋତେ ଭଉଣୀ ନୁହଁ, ନିଜ ଝିଅ ଭଳି ପାଳି ଆସିଛି। ଆଉ ଆଜି ଯେତେବେଳେ ତୁ ଏ ଘରେ କଷ୍ଟରେ ଅଛୁ, ଦୁଃଖରେ ଅଛୁ, କାନ୍ଦୁଛୁ, ତୋର ଏଇ ଦୁଃଖ ଦେଖି ଏ ଭାଇ କେମିତି ସହିବ? ସତ କହୁଛି, ମୁଁ ଯେତେବେଳେ ବାହା ଦେଇଥିଲି ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ଭଲ ମଣିଷ, କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ଏମାନେ ମଣିଷ ନୁହନ୍ତି। ଆରେ ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ଆଉ ଯୋଉମାନଙ୍କ ସହିତ ମୋ ଭଉଣୀ କେବେ ହେଲେ ଖୁସିରେ କି ଶାନ୍ତିରେ ରହିପାରିବନି। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଯା। ଅନ୍ତତଃ ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଥିବ ସେତେ ଦିନ ଯାଏ ତତେ ଖୁସିରେ ରଖିବ, ସବୁବେଳେ ତୋ ମୁହଁରେ ହସ ଦବ। ଚାଲ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଯା, ଚାଲ। ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି। ଥରେ ସେ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛି ମାନେ ମୋ ପାଇଁ ମୋ ଶାଶୁ ଘର ହଉଛି ସବୁ କିଛି। ପିଲାଟୁ ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ଏ ସଂସ୍କାର, ଏ ଶିକ୍ଷା ତମେ ତ ମତେ ଶିଖେଇଛ। ଆଜି ଯଦି ମୁଁ ତମ ସାଙ୍ଗରେ ଚାଲିଯାଏ, ତାହେଲେ ଗାଁ ଲୋକେ ସମସ୍ତେ କହିବେ କଳଙ୍କି ତା ଭଉଣୀକୁ ନେଇ ତା ଭାଇ ଆସିଛି। ତମକୁ କେହି କିଛି କହିଲେ ମୁଁ କେମିତି ସହିବି? ମୁଁ ତମକୁ କଥା ଦଉଛି, କଥା ଦଉଛି ଭାଇ, ଯୋଉଦିନ ଏ କଳଙ୍କର ଅପବାଦ ମୋ ମୁଣ୍ଡରେ ଲିଭିଯିବ, ସେଇଦିନଠୁ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ପାଇଁ ବି ରହିବିନି। ତମରି ପାଖକୁ ଚାଲିଛି। କିନ୍ତୁ ତା ପୂର୍ବରୁ ତମେ ମତେ କଥା ଦିଅ, ଦିଅ ଭାଇ, ତମେ ଏ ଘରକୁ ଆଉ କେବେ ବି ଆସିବନି। ଚାଲିଯାଅ, ଚାଲିଯାଅ ଭାଇ, ତମକୁ ତମ ଲକ୍ଷ୍ମୀର ରାଣ। ଚାଲିଯାଅ ଭାଇ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ, ଚାଲିଯାଅ, ଚାଲିଯାଅ। Thank you. ଏଇଠି ଝିଅଟା ଠକ ଅଛି। ଏ ଭଉଣୀ ଦିଟା ସବୁ ହଁ କହୁଛନ୍ତି, ରିଲ୍ସରେ ଘରେ ବୁହାଇ ନାଚୁଥିବେ ଦିନ ରାତି। ଖାଇକି କଲେଜ ସ୍କୁଲ ଛୁଟି ହେଲା ପରେ ଯାହାକୁ ଦେଖନ୍ତୁ ଖାଲି ରିଲ୍ସ ବନାଉଛନ୍ତି, କିନ୍ତୁ ଏଇଠି କେହି ବି ଡାନ୍ସ କରୁନାହାନ୍ତି। କ'ଣ ପାଇଁ? ଆ ପରେ ରିଲ୍ସରେ କେମିତି କରୁଛନ୍ତି? ନାଇଁ, ନିଜର ମଜା କଲି। ମୁଁ ଭାବୁଛି ଏବେ ଯେଉଁ ଗୀତଟା ହେବ, ସ୍ପେଶାଲି ଝିଅମାନେ ସେଥିରେ ବହୁତ ରିଲ୍ସ ବନାନ୍ତି, ତ ଟିକେ ଟିକେ ଡାନ୍ସ ହବ ତ ଏଥର? ପକ୍କା ପକ୍କା? ଦେଖ, ପୁଅମାନେ ପୁରା ରେଡ଼ି ଅଛନ୍ତି, ଝିଅମାନଙ୍କୁ ପଚାରୁଛି। ଆଚ୍ଛା, ତାହେଲେ ଆମ ଭାଇମାନେ ରେଡ଼ି ଅଛ? ଡେରି କରିବେନି, ଏଇ ଗୀତରେ ସମସ୍ତେ ମିଶିକି ଟିକେ ଡାନ୍ସ କରିବା। ଭଉଣୀମାନଙ୍କୁ ବହୁତ ଲଭ୍, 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 ଲଭ୍। ଏତେ ବଢ଼ିଆ ଦେଖନ୍ତୁ, ସେ ପିଲାମାନେ ବି, ଝିଅମାନେ ଆସି ମୋ ସହିତ ପରଫର୍ମ କଲେ। ସେ ବିଲକୁଲ ମୋ ସହିତ କେଉଁ ଷ୍ଟେଜରେ ପରଫର୍ମ କରିନାହାନ୍ତି, ଷ୍ଟ୍ରେଟଲି ଆସିଲେ। ମାନେ ସେମାନେ ଆର୍ଟିଷ୍ଟ ବୋଲି ଏକାଥରେ ଷ୍ଟେଜକୁ ଆସିଲେ, ଆଉ କୋଉଠି ନେକ୍ସଟ ସେମାନେ ଡାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବୁ ଡାନ୍ସର ଭାଇଙ୍କୁ ମୋ ତରଫରୁ ଧନ୍ୟବାଦ। Once again, love you all. ଆହୁରି ଏନ୍ଜୟ କରନ୍ତୁ, ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ପୁଣି କେବେ ଦେଖା ହବ। ଗୁଡ୍ ନାଇଟ୍, ନମସ୍କାର, love you all, bye.